କଟକ ଜିଲ୍ଲା ମାହାଙ୍ଗା ଧର୍ମଦାସପୁରରେ ଅଘଟଣ। ରାତିରେ ଶୋଇଥିବା ବେଳେ ନାବାଳକ ଜୀବନ୍ତ ଦଗ୍ଧ। ମୃତକ ହେଉଛନ୍ତି ପ୍ରଣବ ମିଶ୍ରଙ୍କର 13 ବର୍ଷର ପୁଅ ପ୍ରକାଶ ମିଶ୍ର। ଗତକାଲି ବିଳମ୍ବିତ ରାତିରେ ପ୍ରଣବଙ୍କ ଘରେ ନିଆଁ ଲାଗିଯାଇଥିଲା। ଅନ୍ୟ ଏକ ବଖରାରେ ପୁଅ ପ୍ରକାଶ ଶୋଇଥିଲା। ନିଆଁ ଲାଗିଯିବା ପରେ ଚାଳ ଭୁଶୁଡ଼ି ପଡ଼ିବାରୁ ଘର ଲୋକେ ତାକୁ ଉଦ୍ଧାର କରିପାରିନଥିଲେ। ତେଣୁ ନାବାଳକ ଜିଅନ୍ତା ଜଳି ଯାଇଥିଲା। ଦମକଳ ବାହିନୀ ଆସିବା ପରେ ନିଆଁ ଲିଭାଇ ମୃତଦେହ ଉଦ୍ଧାର କରାଯାଇଥିଲା। ଘରେ କେମିତି ନିଆଁ ଲାଗିଲା ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଫୋନ୍ ଲାଇନ୍ରେ ଅଛନ୍ତି ଅପଡେଟ୍ ପାଇଁ ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଗତକାଲି ରାତିରେ ଯେଭଳି ଭାବେ ନିଆଁ ଲାଗିଛି ଜଣକ ଘରେ ଏବଂ ଏଥିରେ ନାବାଳକ ଜୀବନ୍ତ ଦଗ୍ଧ ହୋଇଛନ୍ତି, କେଉଁ ପରିସ୍ଥିତିରେ ତାଙ୍କ ଘରେ ନିଆଁ ଲାଗିଲା?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ଆମେ କଥା ହଉଥିଲୁ ତାଙ୍କ ପରିବାର ଲୋକ ସହିତ ଯେ ଗତକାଲି ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ପରେ ସେ ଘରେ ନିଆଁ ଲାଗି ଯାଇଥିଲା। ଯାହା ସେମାନେ କହିବା କଥା ଯେ ଯେହେତୁ ସେଠି ପାଖରେ ଗୁହାଳ ଥିଲା, ହୁଏତ ଗୁହାଳ ଘରୁ ପ୍ରଥମେ ନିଆଁ ଲାଗିଥାଇପାରେ ଏବଂ ନିଆଁ ଲାଗିବାର ଅନେକ ସମୟ ପରେ ଏମାନେ ଜାଣିପାରିଥିଲେ ଯେ ଘରେ ନିଆଁ ଲାଗିଛି। ତେଣୁ ସେତେବେଳକୁ ଘର ଭିତରୁ ମଧ୍ୟ ଧୂଆଁ ହେଇଯାଇଥିଲା। ତେବେ ସେ ଯୋଉ ଘରଟି ଜଳି ଯାଇଛି ସେ ଦୁଇ ବଖରା ଘର। ଗୋଟେ ବଖରାରେ ତାଙ୍କର ପିତାମାତା ସେମାନେ ଥିଲେ ଏବଂ ଏଇ ପିଲାଟି ଗୋଟେ ଅନ୍ୟ ବଖରାରେ ଥିଲା। ଯେତେବେଳେ ନିଆଁ ଲାଗିଲା ପରେ ସେମାନେ ପ୍ରଥମେ ଉଠି ଗାଈରେ ଯୋଉ ଗୁହାଳ ଥିଲା, ଗାଈ ଗୁହାଳରେ ଗାଈ ମାନଙ୍କୁ ମୁକ୍ତ କରାଯାଇଥିଲା ଏବଂ ଏ ପିଲା କଥା ତାଙ୍କର ବୋଧେ ମନେ ନଥିଲା। ସେମାନେ ଭାବୁଥିଲେ ବୋଧେ ସେ ପିଲା ମଧ୍ୟ ବାହାରକୁ ପଳେଇ ଯାଇଥିବ। ତେବେ ଯେତେବେଳେ ଘରଟି ଅଧିକ ଜଳି ଯାଇଥିଲା ଏବଂ ତା ଭିତରକୁ ପ୍ରବେଶ ଆଉ ହେଇପାରିନଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ଯେ ପୁଅ ଘର ଭିତରେ ଅଛି। ତେବେ ଦମକଳ ବାହିନୀ ଆସିବା ପରେ ପୁଅର ମୃତଦେହ ସେ ଘର ଭିତରୁ ମିଳିଥିଲା ଏବଂ ଏନେଇ ତାଙ୍କ ବାପା ମାହାଙ୍ଗା ଥାନାରେ ମଧ୍ୟ ଗୋଟେ ଲିଖିତ ଭାବରେ ଦେଇଛନ୍ତି। ଯେହେତୁ ପୁଲିସ ମଧ୍ୟ ଏ ଘଟଣା ପରେ, ଯେହେତୁ ଗୋଟେ ପିଲାର ଜୀବନ୍ତ ଦଗ୍ଧ ହେଇଥିଲା, ପୁଲିସ ପହଞ୍ଚିଥିଲା। ତେବେ ପୁଲିସକୁ ସେ ତାଙ୍କ ବାପା ଗୋଟେ ଲିଖିତ ମଧ୍ୟ ଦେଇଛନ୍ତି ଯେ ଆକସ୍ମିକ ଅଗ୍ନିକାଣ୍ଡ ଘଟୁ ଏଭଳିଆ ଘଟଣା ହେଲା।
ମନୋଜ, ଯଦି ଘଟଣା ଦେଖିବା, ଗତକାଲି ପାଗ ମଧ୍ୟ ଟିକେ କୋହଲା ଥିଲା ଏବଂ କିଛି ସ୍ଥାନରେ ମଧ୍ୟ ବର୍ଷା ହେଇଛି। ପାଗ ସେତେ ବି ଖରାପ ନଥିଲା କି ଅତ୍ୟଧିକ ଗରମ ନଥିଲା। ପାଗ ଯେ ଦେଖିବା କାଲି ବର୍ଷା ଥିଲା। ଗୁହାଳୁ କିଭଳି ଭାବେ ନିଆଁ ଆସିବ? ଯେଉଁ ପଡ଼ୋଶୀ ଅଛନ୍ତି ସେମାନେ କ'ଣ ସନ୍ଦେହ କରୁଛନ୍ତି, କିଭଳି ଭାବେ ଅଗ୍ନିକାଣ୍ଡ ହେଇଥାଇପାରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ପଡୋଶୀଙ୍କ ସହିତ ମଧ୍ୟ କଥା ହେଇଥିଲୁ। କାଲି ଯାହା ଆପଣ କହୁଥିଲେ, ପାଗ ମଧ୍ୟ କାଲି କୋହଲା ଥିଲା ଏବଂ ବର୍ଷା ହଉଥିଲା, ଘଡଘଡି ମଧ୍ୟ କାଲି ହେଇଛି, ବର୍ଷା ପବନ ମଧ୍ୟ ହେଇଛି। ତେବେ ପାଗ ଥଣ୍ଡା ଥିଲା ଏବଂ ଯାହା ପଡୋଶୀ ମାନେ ସନ୍ଦେହ କରାଯାଉଛି ଯେ ଯେହେତୁ ଗୁହାଳେ ମଧ୍ୟ ଧୂପ ଦିଆଯାଏ, ହୁଏତ ଘରଟିକୁ ଲାଗି ଗୁହାଳ ଥିଲା, ଯେହେତୁ ଗାଈମାନେ ସେଠି ଥିଲେ, ହୁଏତ ସେଠୁ ଅଗ୍ନିକାଣ୍ଡ ହେଇଥାଇପାରେ କିମ୍ବା ଏ ପର୍ଯ୍ୟନ୍ତ ଆମେ ସ୍ପଷ୍ଟ ଭାବରେ କୁହାଯାଇ ନପାରେ ଯେ କୌଣସି କାରଣ ଯୋଗୁଁ ସେଠି ଅଗ୍ନିକାଣ୍ଡ ହେଇଥିଲା, କଣ କାରଣ ପାଇଁ ସେଠି ଘରେ ନିଆଁ ଲାଗିଥିଲା।
ତେବେ ଅଗ୍ନିଶମ ବାହିନୀ କିଛି ଅନୁମାନ କରିପାରୁଛି? ଘଟଣାସ୍ଥଳରେ ତ ଅଗ୍ନିଶମ ବାହିନୀ ପହଞ୍ଚି ସାରିଥିବ, କିଛି ଅନୁମାନ କରିପାରୁଛି ଅଗ୍ନିଶମ ବାହିନୀ?
ଦେଖନ୍ତୁ, କାଲି ବିଳମ୍ବିତ ରାତିରେ ଅଗ୍ନିଶମ ଗାଡି ଯାଇ ପହଞ୍ଚିଛି। ଘରଟି ସମ୍ପୂର୍ଣ୍ଣ ଲିଭା ସରିଛି। ବର୍ତ୍ତମାନ ସେଠି କୌଣସି ନିଆଁ ନାହିଁ। ତେବେ ଯାହା ସେମାନେ ଯାଇ ନିଆଁ ଲିଭେଇଲା ପରେ ତାଙ୍କ ସହିତ କଥା ହେଇଥିଲୁ, ସେ କହିବା କଥା ବର୍ତ୍ତମାନ ସୁଦ୍ଧା ବି ଜଣା ପଡୁନାହିଁ ଯେ କଣ କାରଣ ସେଠି, କଣ ପାଇଁ ଏ ଅଗ୍ନିକାଣ୍ଡ ହେଲା। ଯେହେତୁ ଚାଳ ଘରଟି ସମ୍ପୂର୍ଣ୍ଣ ଜଳି ଯାଇଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନୁମାନ କରାଯାଇ ପାରୁନାହିଁ ଅଗ୍ନିକାଣ୍ଡର ପ୍ରକୃତ କାରଣ କଣ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। କଟକ ଜିଲ୍ଲା ମାହାଙ୍ଗା ଧର୍ମଦାସପୁରରେ ଅଘଟଣ ଘଟିଛି। ରାତିରେ ଶୋଇଥିବା ବେଳେ ନାବାଳକ ଜଣକ ଜୀବନ୍ତ ଦଗ୍ଧ ହୋଇଛନ୍ତି। ପ୍ରଣବ ମିଶ୍ରଙ୍କର 13 ବର୍ଷ ପୁଅ ପ୍ରକାଶ ମିଶ୍ରଙ୍କର ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତିରେ ପ୍ରଣବଙ୍କ ଘରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଏଭଳି ଗୋଟିଏ ଅଘଟଣ ଘଟିଛି ଏବଂ ନିଆଁ କିଭଳି ଭାବେ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନାହିଁ।